ମୁହୂର୍ତ୍ତ ସମୟରେ ଚାଇନା ସବୁବେଳେ ହେଲ୍ପ କରିବ ଏବଂ ରଷିଆ ମଧ୍ୟ ହେଲ୍ପ କରିବ। କିନ୍ତୁ ଯୁଦ୍ଧରେ ଯେତେବେଳେ ଆମେ ଦେଖୁଛୁ ପ୍ଲାନିଂ ଆଟାକ୍, ଯେମିତି ଇସ୍ରାଏଲର ସବୁଠୁ ବେଷ୍ଟ ପ୍ଲାନ୍ ଥାଏ ଆଟାକ୍ କରିବା ପୂର୍ବରୁ ଯେପରି ଭାବରେ ସେମାନେ ଟାର୍ଗେଟ କରିଥାନ୍ତି, କିଲିଂ ପଏଣ୍ଟରେ ହଉ ବା ଯେମିତି ଆମେ କହୁଥିଲୁ ଆମେ ନ୍ୟୁକ୍ଲିୟର ସାଇଟ୍ରେ ହଉ। ତେଣୁ ପଏଣ୍ଟରେ ବର୍ତ୍ତମାନ ଯୋଉ 30ଟି ଜାଗାରେ ସେମାନେ କରିଛନ୍ତି, ଆପଣ ଭଲ କି 30ଟି ଜାଗାକୁ ଯଦି ମାର୍କ କରିବା, ଡିକୋଡ କରିବେ, ତେବେ ଦେଖିବେ ପ୍ରତ୍ୟେକ ଜାଗାରେ ଏୟାର ଡିଫେନ୍ସ ସିଷ୍ଟମ ଉପରେ ଆଟାକ୍ ହେଇଛି, ଅଫିସ ଉପରେ ଆଟାକ୍ ହେଇଛି, ଏୟାରପୋର୍ଟ ଉପରେ ଆଟାକ୍ ହେଇଛି ଏବଂ ରାଷ୍ଟ୍ରପତିଙ୍କର ଅଫିସ ତା ସହିତ।
କିନ୍ତୁ ଆମେ ଟିକେ ସୁପ୍ତ ବାର୍ତ୍ତା ଆମ ଦର୍ଶକମାନଙ୍କୁ ସେ ତଥ୍ୟ ଦେବାକୁ ଚାହିଁବା, ଆନାଲିସିସ୍ କରିବାକୁ ଚାହିଁବା। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଦର୍ଶକ ବନ୍ଧୁ, ବଡ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଆରମ୍ଭ ହୋଇଛି ଯୁଦ୍ଧ। ଇରାନ ଉପରେ ଆଟାକ୍ କରିଛି ଇସ୍ରାଏଲ ଏବଂ ଆମେରିକା। ଶେଷରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇସ୍ରାଏଲ ପକ୍ଷରୁ ଇରାନ ଉପରେ ବଡ ଧରଣର ଆକ୍ରମଣ କରାଯାଇଛି। ମିଳିତ ଅପରେସନ, ଜଏଣ୍ଟ ଅପରେସନ ଆମେରିକା ଇସ୍ରାଏଲ। ତେହେରାନର ବିଭିନ୍ନ ଅଞ୍ଚଳରୁ କେମିତି କଳା ଧୂଆଁ ଉଠୁଛି, ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଶେଷରେ ଆରମ୍ଭ ହୋଇଯାଇଛି ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବଂ ଇସ୍ରାଏଲ ଆମେରିକା ପକ୍ଷରୁ ଇରାନ ଉପରେ ବଡ ହମଲା ହୋଇଛି। ତେହେରାନର ବିଭିନ୍ନ ଅଞ୍ଚଳରେ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, କଳା ଧୂଆଁ କେମିତି ଉଠୁଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଇସ୍ରାଏଲର ସାରା ଦେଶରେ ତୁରନ୍ତ ଏମର୍ଜେନ୍ସି ପରିସ୍ଥିତି ଘୋଷଣା କରିଛନ୍ତି। ଇସ୍ରାଏଲ ଇରାନ ବିରୋଧରେ ଆଗୁଆ ଆକ୍ରମଣ ଯେତେବେଳେ କରିବା ନିଶ୍ଚିତ କରିବା ମଧ୍ୟ ସେ ଘୋଷଣା କରିଛନ୍ତି। ଏବଂ ଇସ୍ରାଏଲି ବାୟୁସେନା ଇରାନର ଅନେକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିଛନ୍ତି। ବିଶେଷ କରିକି ଖାମନେଇଙ୍କ ଅଫିସ ପାଖରେ ବ୍ଲାଷ୍ଟ କରାଯାଇଛି, ଏୟାରପୋର୍ଟ ପାଖରେ ବ୍ଲାଷ୍ଟ କରାଯାଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଯାହା ବର୍ତ୍ତମାନ ରିପୋର୍ଟରେ କୁହାଯାଇଛି, ଇସ୍ରାଏଲ ବର୍ତ୍ତମାନ ଡଜନ ଡଜନ ସାମରିକ ପ୍ରତିଷ୍ଠାନ, କିଛି ସମ୍ବେଦନଶୀଳ ସ୍ଥାନକୁ ଟାର୍ଗେଟ କରିଛି। ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମରୁ ବିକ୍ରମ ଲାଇଭ ଯୋଡ଼ି ହେଲେଣି। ବିକ୍ରମ, ଯାହା ଅନୁମାନ କରାଯାଉଥିଲା ସତ ଏବଂ ମହାଯୁଦ୍ଧ ଆରମ୍ଭ ହୋଇଯାଇଛି ବିକ୍ରମ।
ଏକ୍ଜାକ୍ଟଲି ଆମେ ଯାହା ଅନୁମାନ କରୁଥିଲେ ସେଇଆ ହେଲା ଏବଂ ଯାହା ଆମେ କହୁଥିଲେ ଯେ 10 ଦିନ ଯେଉଁ ମହଲତ ଦିଆଯାଇଛି ସେ ଯାଏ ଯିବ ନାହିଁ, ତା ପୂର୍ବରୁ ଆଟାକ୍ ହେଇଯିବ ଏବଂ ସେଇଆ ହିଁ ହେଇଛି। ବର୍ତ୍ତମାନ ଆଗରୁ ଆଟାକ୍ କରାଯାଇଛି ଏବଂ ଏଇଟା ପ୍ରିଏମ୍ପଟିଭ୍ ଆଟାକ୍ ବୋଲି ସ୍ପଷ୍ଟ କରିଛି ଇସ୍ରାଏଲ। ଏବଂ ପ୍ରିଏମ୍ପଟିଭ୍ ଆଟାକ୍ ଅର୍ଥ ହେଉଛି ଏଇଆ ଯେ ଯେତେବେଳେ ଦିନ ଯାକେ ମହଲତ ଦିଆଯାଇଥିବ ତା ପୂର୍ବରୁ ଆଟାକ୍ କରିଦିଆଯିବ, ଅର୍ଥାତ୍ ଶତ୍ରୁ ଭାବିନଥିବ ତା ଉପରେ ଆଟାକ୍ ହେଇଯିବ। ବର୍ତ୍ତମାନ ତେହେରାନରେ ସେଇଆ ହେଇଛି। ତେହେରାନରେ ବର୍ତ୍ତମାନ ଧୂଆଁ ଧୂଆଁ ହେଇଯାଇଛି। ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ପାଖରେ ବିସ୍ଫୋରଣର ଶବ୍ଦ ଶୁଭାଯାଉଛି, ଧୂଆଁ ଉଠୁଛି। ଆପଣ ଦେଖିବେ ଯେ ମହମ୍ମଦ ଅଲି ଖାମେନେଇ ଯିଏ ଅଛନ୍ତି, ଖାମେନେଇ ହେଉଛନ୍ତି ଇରାନର ସୁପ୍ରିମ ଲିଡର, ତାଙ୍କ ଯେଉଁ ଅଫିସ ରହିଛି ସେ ଅଫିସ ପାଖରୁ ଧୂଆଁ ଉଠୁଛି, ସେ ଜାଗାରେ ବିସ୍ଫୋରଣ ଶୁଭିଛି। ସେ ତେଣୁ ତାଙ୍କ ବିଲ୍ଡିଂରେ ବିସ୍ଫୋରଣ ହେଇଛି କି ନା ବର୍ତ୍ତମାନ ସ୍ପଷ୍ଟ ଭାବରେ କୁହାଯାଇ ନ ପାରୁଥିଲେ ମଧ୍ୟ ଏକଥା କୁହାଯାଇପାରିବ ଯେ ଇରାନର ତେହେରାନର ସବୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ବର୍ତ୍ତମାନ ଇସ୍ରାଏଲର ଟାର୍ଗେଟ ହେଇଛି। ଇସ୍ରାଏଲରୁ ବିମାନ ଗୁଡ଼ିକ ଉଡ଼ାଣ ଭରିଛନ୍ତି, ପଇଁତରା ମାରୁଛନ୍ତି ଇରାନ ଆକାଶରେ ଏବଂ ଯେଉଁ ଫାଇଟର ଜେଟ୍ ଗୁଡ଼ିକ ଇରାନ ଆକାଶରେ ଉଡ଼ୁଛନ୍ତି ବର୍ତ୍ତମାନ ସେମାନେ ଇରାନ ଉପରେ ଜମ ହେଇ ଉଡ଼ୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ସେମାନେ ତେହେରାନର ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତେହେରାନ ବାହାରେ କେଉଁ କେଉଁ ଜାଗାରେ ଆଟାକ୍ ହେଇଛି ସେ ନେଇ ସୂଚନା ଆସିବାର ଲାଗିଛି ଏବଂ ଇସ୍ରାଏଲ ବା ଆଇଡିଏଫ୍ ସ୍ପଷ୍ଟ କରିଛି ଯେ ଆମର ଲକ୍ଷ୍ୟ ହେଲା ଇରାନକୁ ସମ୍ପୂର୍ଣ୍ଣ ଭାବରେ ପରମାଣୁ ଅସ୍ତ୍ର ମୁକ୍ତ କରିବା ଏବଂ ଇରାନରେ ପରମାଣୁ ଅସ୍ତ୍ର ଅର୍ଥ ହେଉଛି ଏଇଆ ଯେ ଇସ୍ରାଏଲର ସୁରକ୍ଷା ପ୍ରତି ବିପଦ। ତେଣୁ ସେଥିପାଇଁ ଇସ୍ରାଏଲର ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ଆଗୁଆ ଆଟାକ୍ କରିଛୁ ଏବଂ ଏ ଆଟାକ୍ ଅତି ଭୟଙ୍କର ହେବ ବୋଲି ଇସ୍ରାଏଲ ସ୍ପଷ୍ଟ କରିଛି। ବର୍ତ୍ତମାନ ସୁଦ୍ଧା ଇରାନ କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନାହିଁ ଏବଂ ଏକଥା ନିଶ୍ଚିତ ଯେ ଇରାନ ଏହାର ଜୋରଦାର ଜବାବ ଦେବ। ଗତଥର ଆପଣଙ୍କର ମନେ ଥିବ ଯେତେବେଳେ ଇରାନ ଉପରେ ଆଟାକ୍ ହେଇଥିଲା ତାପରେ ଇରାନ ମଧ୍ୟ ଜୋରଦାର ଆଟାକ୍ କରିଥିଲା ତାର ପ୍ରକ୍ସିମାନଙ୍କୁ ୟୁଜ୍ କରିକି। ବର୍ତ୍ତମାନ ମଧ୍ୟ ସେଇଭଳିଆ କିଛି ଦେଖିବାକୁ ମିଳିପାରେ ଏବଂ ଏକଥା ନିଶ୍ଚିତ ଯେ ଆମେରିକା ଆଟାକ୍ କରିବା
କିନ୍ତୁ ବିକ୍ରମ, ଯାହା ଅନୁମାନ କରାଯାଉଥିଲା ଆମେରିକା ଇରାନ ମଧ୍ୟରେ ଗୋଟେ ଐତିହାସିକ ଶାନ୍ତି ଚୁକ୍ତି ହୋଇପାରେ, ଯାହାର ମଧ୍ୟସ୍ଥି ଭାବରେ କାର୍ଯ୍ୟ କରୁଥିଲା ଓମାନ, କିନ୍ତୁ ତା ଭିତରେ ଦେଖୁଛୁ ଏଭଳି ଗୋଟେ ଜଏଣ୍ଟ ଅପରେସନ।
ଦେଖନ୍ତୁ, ଯୋଉ ଶାନ୍ତି ଚୁକ୍ତି କଥା କୁହାଯାଉଛି, ମୁଁ ସେତେବେଳେ ବି କହିଥିଲି, ଆଜି ମଧ୍ୟ କହୁଛି ଯେ ଶାନ୍ତି ଚୁକ୍ତି ହେଉଛି ଗୋଟେ ସିଲ୍ଡ, ଗୋଟେ କଭର ଅପ୍ ଏବଂ ଏ କଭର ଅପ୍ ରଖିକି ବର୍ତ୍ତମାନ ଆମେରିକା ବା ଇସ୍ରାଏଲ ଆଗୁଆ ଆଟାକ୍ କରିଦେବେ। ଗୋଟେ ପଟେ ଶାନ୍ତି ଆଲୋଚନା ଚଲେଇଥିବେ ଶତ୍ରୁକୁ ଏନଗେଜ୍ କରି ରଖିବା ପାଇଁ ଏବଂ ଅନ୍ୟ ପଟେ ଆଟାକ୍ କରିଦେବେ, ଡାଇରେକ୍ଟ ଆଟାକ୍ କରିଦେବେ ଶତ୍ରୁକୁ ଇତସ୍ତତ କରିବା ପାଇଁ। ଶତ୍ରୁ ଭାବିବା ପୂର୍ବରୁ, ଶତ୍ରୁ ରେଡି ହେବା ପୂର୍ବରୁ ତାକୁ ଆଟାକ୍ କିଭଳି କରାଯାଇପାରିବ ସେ କଥା ବର୍ତ୍ତମାନ ଜଣାପଡ଼ୁଛି ଏବଂ ଯାହା ଆମେ ଅନୁମାନ କରୁଥିଲେ ବର୍ତ୍ତମାନ ସେଇଆ ହିଁ ହେଇଛି। ଆଗୁଆ ଆଟାକ୍ କରିଛି ଇସ୍ରାଏଲ, ହୁଏତ ଆମେରିକା ଖୁବ୍ ଶୀଘ୍ର ଯୋଗ ଦେବ ଏବଂ ଆମେରିକା ଆଉ ଇସ୍ରାଏଲ ଯଦି ଓପନ ୱାରକୁ ବାହାରି ଗଲେ ତାହେଲେ ନିହାତି ଭାବରେ ମଧ୍ୟପ୍ରାଚ୍ୟ ଗୋଟେ ବିଭୀଷିକା ସୃଷ୍ଟି ହେବ।
ବିକ୍ରମ, ଯେତେବେଳେ ପଶ୍ଚିମ ତେହେରାନରେ ଦୁଇଟି ସ୍ଥାନରେ ବ୍ଲାଷ୍ଟ ହେଇଛି, ଆମେ ଦେଖୁଛୁ ଆକାଶ କେମିତି ଧୂଆଁମୟ ହୋଇଯାଇଛି, ଚାରିଆଡେ ବର୍ତ୍ତମାନ ସୁନସାନ ଏବଂ ଇରାନର ସୁପ୍ରିମ ଲିଡରଙ୍କ ଅଫିସ ପାଖରେ ବିସ୍ଫୋରଣ ହୋଇଛି। ଇଏ କଣ ଇଶାରା କରୁଛି? ଅର୍ଥାତ୍ ଇସ୍ରାଏଲ ଏବଂ ଆମେରିକାର ସାଇରନ ମଧ୍ୟ କେମିତି ବାଜୁଛି, ଯୁଦ୍ଧ ସାଇରନ ବାଜୁଛି, ଯାହା ପୁରା ଅଞ୍ଚଳକୁ ଭୟଭୀତ କରିଦେଲାଣି। ମଧ୍ୟପ୍ରାଚ୍ୟରେ ଅଶାନ୍ତ ପରିସ୍ଥିତି ଦେଖିବାକୁ ମିଳିଲାଣି। ଇଏ ଗୋଟେ ମହାଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇଗଲା ବୋଲି କୁହାଯାଇପାରିବ। ଯାହା ଅନୁମାନ କରାଯାଉଥିଲା ଦର୍ଶକ ବନ୍ଧୁ, ତାହା ସତ ହୋଇଛି ଏବଂ ଜଏଣ୍ଟ ଅପରେସନ ଆମେରିକା ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଛନ୍ତି। ବିକ୍ରମ, ଯେମିତି ଆପଣଙ୍କୁ କ୍ୱେଶ୍ଚିନ୍ ରଖୁଥିଲି, ଅର୍ଥାତ୍ ଇସ୍ରାଏଲ ଏବଂ ଇରାନର ଟାର୍ଗେଟ ବର୍ତ୍ତମାନ ସାଧାରଣ ଲୋକ ନୁହନ୍ତି, ଖାମନେଇ ରହିଛନ୍ତି କି ଇରାନର ସୁପ୍ରିମ ଲିଡର। କାହିଁକି ତାଙ୍କ ଅଫିସ ନିକଟରେ ବ୍ଲାଷ୍ଟ କରାଗଲା?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଅନେକ ଖବର ବର୍ତ୍ତମାନ ଆସିବାରେ ଲାଗିଛି। ଅଫରାତଫରି ବା ଆମେ ଯଦି କହିବା ହଇଚଇ ପୁରା ହେଇଯାଇଛି ଇରାନ ଏବଂ ଇରାନ ପ୍ରସ୍ତୁତ ହେବା ପୂର୍ବରୁ ହୁଏତ ଆଟାକ୍ ହେଇଯାଇଛି। ବର୍ତ୍ତମାନ ଯାହା ଯାହା ଖବର ଆସୁଛି, ବିଭିନ୍ନ ପ୍ରକାର ଖବର ଆସୁଛି, ଯୁଦ୍ଧର ସାଇରନ୍ ଘନ ଘନ ବାଜୁଛି। ଇସ୍ରାଏଲ ସାରା ମଧ୍ୟ ଯୁଦ୍ଧର ସାଇରନ୍ ବାଜିଛି। ଇସ୍ରାଏଲର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ସେଫ୍ ମୋଡକୁ, ଆଲର୍ଟ ମୋଡକୁ ନେଇ ଆସିଛି ଇସ୍ରାଏଲ। ଏବଂ ଖାଲି ସେତିକି ନୁହେଁ, ଯେଉଁ ଲୋକମାନଙ୍କୁ ବଙ୍କର ଭିତରକୁ ଚାଲିଯିବାକୁ କୁହାଯାଇଛି।
ଟିକେ ବଡ଼ ଖବର, ବଡ଼ ଖବର ବିକ୍ରମ, ଟିକେ ଅଟକେଇବାକୁ ଚାହିଁବି। ଇରାନର ସୁପ୍ରିମ ଲିଡର ବର୍ତ୍ତମାନ ଖାମନେଇଙ୍କୁ ଲୁଚାଇ ରଖିଛି ଇରାନ ଗୁପ୍ତ ଠିକଣାରେ, ସିକ୍ରେଟ ଜାଗାରେ ବର୍ତ୍ତମାନ ଖାମନେଇ। ଇସ୍ରାଏଲ ପକ୍ଷରୁ ଯାହା ସୋର୍ସରୁ ସୂଚନା ମିଳୁଛି, ବର୍ତ୍ତମାନ ଖାମନେଇଙ୍କୁ ଲୁଚାଇ ରଖାଯାଇଛି, ଗୁପ୍ତ ସ୍ଥାନରେ ରଖାଯାଇଛି। ଯେହେତୁ ଇସ୍ରାଏଲର ଟାର୍ଗେଟରେ, ଆମେରିକାର ଟାର୍ଗେଟରେ ରହିଛନ୍ତି ଖାମନେଇ, ଇରାନର ସୁପ୍ରିମ ଲିଡର, ତେଣୁ ଗୁପ୍ତ ଠିକଣାରେ ଇରାନର ସୁପ୍ରିମ ଲିଡରଙ୍କୁ ରଖାଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ବଡ଼ ଖବର, ଯେତେବେଳେ ଖାମନେଇଙ୍କୁ ବର୍ତ୍ତମାନ ଇରାନ ଲୁଚାଇ ରଖିଛି, କାହିଁକି ନା ଖାମନେଇଙ୍କ ଅଫିସ ପାଖରେ ଦୁଇ ଦୁଇଟି ବଡ଼ ବ୍ଲାଷ୍ଟ ହୋଇଛି, ବିସ୍ଫୋରଣ ହୋଇଛି ଏବଂ ବର୍ତ୍ତମାନର ଯାହା ସୂଚନା ରହିଛି ତାହା ମଧ୍ୟ ଖାମନେଇ ଜାଣିଥିଲେ କି କୌଣସି ମୁହୂର୍ତ୍ତରେ ଇସ୍ରାଏଲ ଏବଂ ଆମେରିକା ଆଟାକ୍ କରିପାରନ୍ତି। ସେଥିପାଇଁ ଯାହା ସୋର୍ସରୁ ସୂଚନା ମିଳୁଛି, ବର୍ତ୍ତମାନ ଖାମନେଇଙ୍କୁ ଲୁଚାଇ ରଖାଯାଇଛି, ଗୁପ୍ତ ସ୍ଥାନରେ ରଖାଯାଇଛି। ବହୁତ ବଡ଼ ଖବର ଇଏ ବିକ୍ରମ।
ଦେଖନ୍ତୁ, ଖାଲି ସେତିକି ନୁହେଁ, ଆଉ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ଯେ ଇସ୍ରାଏଲ ବର୍ତ୍ତମାନ ଏଇ ଆଟାକ୍ ପାଇଁ ମାସେ ଧରି ପ୍ଲାନିଂ କରୁଥିଲା ଏବଂ ମାସେ ଧରି ଯେଉଁ ପ୍ଲାନିଂ କରୁଥିଲା ସେ ପ୍ଲାନିଂରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କେମିତି କରିବ। ଆପଣଙ୍କର ମନେ ଥିବ ଯେ ଇସ୍ରାଏଲ ମଧ୍ୟ ପୂର୍ବରୁ ମଧ୍ୟସ୍ଥତା କରିବା ପାଇଁ କତାର ଜରିଆରେ ଉଦ୍ୟମ କରୁଥିଲା। ବୋଧହୁଏ ଏ ମଧ୍ୟସ୍ଥତା ଏଇଥିପାଇଁ ଯେ ଜାଣିବା ପାଇଁ ବାସ୍ତବରେ ଇରାନ କେତେ ପାଣିରେ ରହିଛି। ଏବଂ ଦ୍ୱିତୀୟ କଥା ଯାହା କୁହାଯାଉଛି, ମହମ୍ମଦ ଅଲି ଖାମେନେଇଙ୍କ କଥା କୁହାଯାଉଛି, ଏ ଯେଉଁ ଖାମିନେଇ ଅଛନ୍ତି, ଖାମିନେଇ ହେଉଛନ୍ତି ଇରାନର ସୁପ୍ରିମ ଲିଡର। ସିଏ ଜାଣିପାରିଥିଲେ ବୋଧହୁଏ ଏମିତି କିଛି ହେବ ବୋଲି, ଯେଉଁଥିପାଇଁ ନିଜର ସମସ୍ତ ଯେଉଁ ଦାୟିତ୍ୱ ରହିଛି ସିଏ ଆଉ ଗୋଟିଏ ନେତାଙ୍କୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ଯାହା ଖବର ଆସିଛି, ଖାମିନେଇ କୌଣସି ଗୁପ୍ତ ସ୍ଥାନକୁ ପଳେଇଛନ୍ତି ସେ ଏବଂ ଗୁପ୍ତ ସ୍ଥାନକୁ ପଳେଇବା ସହିତ ଯାହା ସୂଚନା ମିଳୁଛି ତାଙ୍କୁ ଇରାନ କୌଣସି ସ୍ଥାନରେ ଲୁଚେଇ ଦେଇଛି ଏବଂ ଏଇ ଯେଉଁ ଲୁଚେଇଛି ୟାକୁ ନେଇକରି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର କଥା ଶୁଣିବାକୁ ମିଳୁଛି। ହୁଏତ ତାଙ୍କ ଜୀବନ ଉପରେ ବିପଦ ରହିଥାଇପାରେ। ଏବଂ ଆଉ ଗୋଟିଏ ବଡ଼
ଇରାନ ଉପରେ ଆଟାକ୍ କରିବା ପାଇଁ ମାସେ ଧରିକି ପ୍ଲାନିଂ ହଉଥିଲା, ଆମେ ମଧ୍ୟ ସେଇ କଥା। ଶ୍ରୀଯୁକ୍ତ ବାସା, ଆପଣ ଯଦି ମୋ କଥା ଶୁଣିପାରୁଛନ୍ତି, ବର୍ତ୍ତମାନ ଯାହା ବଡ଼ ଖବର, ବଡ଼ ଅପଡେଟ୍ ଆସୁଛି କି ଇରାନର ସୁପ୍ରିମ ଲିଡରଙ୍କୁ ଗୁପ୍ତ ଠିକଣାରେ ରଖାଯାଇଛି, କାହିଁକିନା ଆମେରିକା ଇସ୍ରାଏଲର ଟାର୍ଗେଟରେ ବର୍ତ୍ତମାନ ଖାମନେଇ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା।
ଯେତେବେଳେ ଫେଲ୍ ହେଇଥିଲା, ଯେତେବେଳେ ପରମାଣୁ ସର୍ତ୍ତ ପାଇଁ କୌଣସି ପ୍ରକାରର ଆମେରିକା ରାଜି ହେଇନଥିଲା, ଆମେରିକା କଥାରେ ଖାମିନେଇ ରାଜି ହେଇନଥିଲେ, ତେଣୁ ସେତେବେଳେ ଖାମିନେଇ ଜାଣିଥିଲେ, ଯେମିତି ଆମର ବିକ୍ରମ କହୁଥିଲେ, ତାଙ୍କ ଉପରେ ଆଟାକ୍ କରିବା ପାଇଁ ପ୍ଲାନିଂ ହଉଛି, ତେଣୁ ସେ ବଙ୍କରକୁ ସିଫ୍ଟ ହବାଟା ସ୍ୱାଭାବିକ। ଖାଲି ଖାମିନେଇ ନୁହନ୍ତି, ତାଙ୍କର ରାଷ୍ଟ୍ରପତି ପେଜେଶକିଆନ କଥା କୁହନ୍ତୁ ବା ଅନ୍ୟ ଭିଭିଆଇପି ମାନଙ୍କ କଥା କୁହନ୍ତୁ, those who are targeted by the Israel, ସେମାନେ ସମସ୍ତେ ବର୍ତ୍ତମାନ ବଙ୍କରକୁ ସିଫ୍ଟ ହେଇଛନ୍ତି। କିନ୍ତୁ ଯେପରି ଯୁଦ୍ଧର ପ୍ଲାନିଂ ବର୍ତ୍ତମାନ ଚାଲିଛି, ସେମାନେ ବଙ୍କରରୁ ଥାଇ ମଧ୍ୟ ପ୍ଲାନିଂ କରିବେ ଏବଂ ଯୋଉ ପ୍ଲାନରେ ଏବେ ସମୟ ଆସିଛି କାଉଣ୍ଟର ଅଫେନ୍ସିଭ ପାଇଁ ଇରାନର, କାରଣ ବର୍ତ୍ତମାନ ଇସ୍ରାଏଲ ଯେପରି ଫାଷ୍ଟ ଆଟାକ୍ ତାର କଲା, ଯାହା ପାଇଁ ମାସେ ଧରି ସେ ପ୍ରିପାରେସନ କରୁଥିଲା, ଏକ୍ଜାକ୍ଟଲି ଯଦି ଗୋଟେ ଦିନରେ ଗୋଟେ ପ୍ରିପାରେସନ ହୁଏ, ତେବେ 30 ଦିନର ଏକାଥରେ 30ଟି ଜାଗାରେ ସେ ପ୍ରିପାରେସନ କରିଛି। ଯୋଉଠି ସେ ଆଟାକ୍ କରିଛି ସେଇ 30ଟି ଜାଗା ପ୍ରିସାଇଜ ପଏଣ୍ଟ ଆପଣ ଦେଖନ୍ତୁ, ଯୋଉ ଯୋଉ ପଏଣ୍ଟରେ ବି ସେ ଆଟାକ୍ କରିଛି, କୋଉଠି ସିଭିଲିଆନ କଥାକୁ ଗୁରୁତ୍ୱ ଦିଆଯାଏ ନାହିଁ, କୋଉଠି ବି ସେ ବେକାର ଜାଗାରେ ଆଟାକ୍ କରିନାହିଁ, ପଏଣ୍ଟରେ କରିଛି। ଏୟାରପୋର୍ଟ କୁହନ୍ତୁ, ପେଜେଶକିଆନଙ୍କ ଅଫିସ କୁହନ୍ତୁ ବା ଖାମିନେଇଙ୍କ ଅଫିସ କୁହନ୍ତୁ ବା ଯେମିତି ଆମେ କହୁଛୁ ନ୍ୟୁକ୍ଲିୟର ସାଇଟ୍ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ ପ୍ରିସାଇଜ ଆଟାକ୍ କରିଛି, ଯାହାକି ଇସ୍ରାଏଲର ଚିରାଚରିତ ପ୍ରଥା ସେ କରେ। ତେଣୁ ଏବେ ସମୟ ଆସିଛି ଇରାନ କଣ କରିବ, ଇରାନର କାଉଣ୍ଟର ଅଫେନ୍ସିଭ କଣ ରହିବ ବା ଇରାନକୁ ସପ୍ଲାଇ ଚେନ୍ କିଏ ଦବ।
ମୁଁ ଆଉ ଟିକେ ସାର୍ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ଟିକେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଯେ ଇରାନର ସମସ୍ତ ଏୟାର ସ୍ପେସକୁ ବନ୍ଦ କରିଦିଆଯାଇଛି, ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଛି, ସାରା ଦେଶରେ ଇଣ୍ଟରନେଟକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ବୋଧହୁଏ ଏଇଥିପାଇଁ ଯେ ଇଣ୍ଟରନେଟ ଜରିଆରେ ନିଜ ଦେଶ ଭିତରୁ ଯେଉଁମାନେ ଥିବେ ଇସ୍ରାଏଲର ଗୁପ୍ତଚର, ସେମାନେ ହୁଏତ ଲୋକେସନର ଯେଉଁ ମାନେ ଲୋକେସନ ପଠାଉଥିବେ, ସେଥିପାଇଁ ତାକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଇଣ୍ଟରନେଟକୁ ପୁରା ବନ୍ଦ କରିଦିଆଯାଇଛି। ଇରାନ ସାରା ଆକ୍ରସ୍ ଦ ନେସନ ପୁରା ଇଣ୍ଟରନେଟ ସେବା ବନ୍ଦ ରହିଯାଇଛି। ଇରାନର କ୍ୟାପିଟାଲ ତେହରାନରେ ସବୁ ସର୍ଭିସକୁ ବନ୍ଦ କରିଦିଆଯାଇଛି, ଇଲେକ୍ଟ୍ରିସିଟି ସର୍ଭିସକୁ ବନ୍ଦ କରିଦିଆଯାଇଛି।
ନିଶ୍ଚିତ ଭାବରେ ସ୍ଥିତି ଗୋଟେ ବିକ୍ରମ ଗୋଟେ ଚିନ୍ତାଜନକ ଆଡ଼କୁ ଯାଉଛି। ମହାଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପ୍ରଜ୍ଞା, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କଣ ଆସୁଛି? ଭାରତ ପକ୍ଷରୁ କଣ ଆଡଭାଇଜରୀ ଜାରି କରାଯାଇଛି? ଆମେ ଦେଖିଲୁ ମହାଯୁଦ୍ଧ ଆରମ୍ଭ ହୋଇଗଲାଣି, ଚାରିଆଡ଼େ ପୁରା ଧୂଆଁମୟ ହୋଇଗଲାଣି, ୟା ଭିତରେ ଇଣ୍ଟରନେଟକୁ ବନ୍ଦ କରାଗଲାଣି, ଯେମିତି ବିକ୍ରମ ଅପଡେଟ୍ ଦଉଥିଲେ। ବର୍ତ୍ତମାନ ଆପଣଙ୍କ ପାଖରେ କଣ ଅପଡେଟ୍ ଆସୁଛି କୁହନ୍ତୁ।
ଦେଖନ୍ତୁ, ଇସ୍ରାଏଲରେ ଥିବା ଭାରତର ଦୂତାବାସ ପକ୍ଷରୁ ବି ବର୍ତ୍ତମାନ ଆଡଭାଇଜରୀ ଜାରି ହୋଇଯାଇଛି ଯେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ, କାହିଁକିନା ଯେହେତୁ ବର୍ତ୍ତମାନ ଇସ୍ରାଏଲରେ ବି ଯୁଦ୍ଧର ସାଇରନ୍ ବାଜୁଛି, ସେଥିପାଇଁ ସମସ୍ତ ନାଗରିକଙ୍କୁ ସୁରକ୍ଷିତ ରହିବା ସହିତ ଯାହା ନିର୍ଦ୍ଦେଶ ଦିଆଯାଉଛି ଇସ୍ରାଏଲ ପକ୍ଷରୁ ତାକୁ ମାନିବାକୁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି। ଆଉ ଆମେ ଜାଣିଛୁ ଯେ 2 ଦିନ ପୂର୍ବରୁ ଭାରତ ପକ୍ଷରୁ ବି ସ୍ପଷ୍ଟ ଆଡଭାଇଜରୀ ଜାରି କରାଯାଇଥିଲା ଆଉ କୁହାଯାଇଥିଲା ଯେ ଯେଉଁମାନେ ପାରୁଛନ୍ତି ତୁରନ୍ତ ଇରାନ ଛାଡ଼ି ଦିଅନ୍ତୁ। ଆଉ ଯୋଉ 10 ଦିନିଆର ଯୋଉ ଶେଷ ଡେଡଲାଇନ୍ ଡୋନାଲ୍ଡ ଟ୍ରମ୍ପ ଦେଇଥିଲେ, ଆମେ ଆଲୋଚନା କରୁଥିଲୁ ଯେ ଶେଷ ଡେଡଲାଇନ୍ ଇରାନ ପାଇଁ ନୁହଁ, ଆମେରିକା ନିଜ ପାଇଁ ନେଇଛି ଶେଷ ପ୍ରସ୍ତୁତି କରିବା ପାଇଁ। ଆଉ ସେଇଆ ହିଁ ହେଇଛି, ଡେଡଲାଇନ୍ର 7 ଦିନ ହିଁ ମାତ୍ର ହେଇଛି ଆଉ ଆଜି ଆକ୍ରମଣ ହେଇଛି ଇରାନ ଉପରେ। ତେଣୁ ଆମେରିକା ନିଜେ ନିଜକୁ ପ୍ରସ୍ତୁତ କରୁଥିଲା, କାରଣ ଶେଷ ସମୟରେ ଅନ୍ୟ ଦେଶମାନେ ନିଜର ଏୟାରବେସ୍ ବ୍ୟବହାର କରିବାକୁ ଦେବେ ନାହିଁ ବୋଲି ଆମେରିକାକୁ ମନା କରିଥିଲେ। ଆଉ ତାପରେ ଶେଷ ଡେଡଲାଇନ୍ ଆମେରିକା ଦେଇଥିଲା 10 ଦିନ ପାଇଁ।
ହୁଁ ହୁଁ
ତାରି ଭିତରେ ଆମେ ଦେଖୁଛୁ ଆଲୋଚନା ଚାଲିଥିଲା ଆଉ ଆମେରିକା ବି ନିଜେ ନିଜେ ପ୍ରସ୍ତୁତ କରୁଥିଲା।
ହୁଁ
ସେ ପ୍ରସ୍ତୁତି ଶେଷ ହେଇଛି, ଆଲୋଚନା ବିଫଳ ହେଇଛି ଆଉ ବର୍ତ୍ତମାନ ଆମେରିକା ଆଉ ଇରାନ ମିଳିତ ଭାବରେ ବର୍ତ୍ତମାନ ଇରାନ ଉପରେ ଆକ୍ରମଣ କରୁଛନ୍ତି।
ବିକ୍ରମ ପାଖକୁ ଯିବାକୁ ଚାହିଁବା।
ଆଉ ଯୋଉଥିପାଇଁ କି ସବୁ ଦେଶ ଏବେ ନିଜ ନିଜର
ବିକ୍ରମ, ବର୍ତ୍ତମାନର ଯୋଉ ସ୍ଥିତି ଦେଖିବାକୁ ମିଳିଲାଣି, ତ ଏ କ୍ଷେତ୍ରରେ ଯେହେତୁ ପୂର୍ବରୁ ବାରମ୍ବାର ଅଲ୍ଟିମେଟମ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଖାମନେଇ ଶୁଣି ନାହାନ୍ତି। ଖାମନେଇ କହିଥିଲେ କି ଆମ ପାଖରେ ଏମିତି ଶକ୍ତି ଅଛି, ଆମେରିକାକୁ ମଧ୍ୟ ଆମେ।